ରାଜଧାନୀରେ ଅଭାବନୀୟ ଘଟଣା। ଚନ୍ଦକା ଥାନା ମେଣ୍ଢାଶାଳରେ ତିନି ଛୁଆଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଉଦ୍ୟମ। ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ସମ୍ପର୍କୀୟ। ଡାକ୍ତରଖାନାରେ ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁ। ଗୁରୁତର ମା ଓ ଝିଅ କଟକ ସ୍ଥାନାନ୍ତର। ଚରମ ପଦକ୍ଷେପ ପଛର କାରଣ ଏଯାଏ ଅସ୍ପଷ୍ଟ। ପ୍ରତିଭାଙ୍କୁ ଛାଡ଼ି ମହାରଥୀ ପରିବାରର ସମସ୍ତେ ଆସିଲେ ନବୀନ ନିବାସ। ଭଉଣୀ ଓ ଭିଣେଇଙ୍କ ସହ ମିଶି ମୁଖ୍ୟମନ୍ତ୍ରୀଙ୍କଠାରୁ ବିଜେଡି ଟିକେଟ୍ ନେଲେ ରୁଦ୍ରପ୍ରତାପ। ସେପଟେ ମାଙ୍କ ଉପର ଖୁସି ଭିତର କୁନ୍ଥୁ କୁନ୍ଥୁକୁ ନେଇ ବଢୁଛି ଚର୍ଚ୍ଚା। ଖତରନାକ ସାପ ବିଷ କାରବାରର ପେଣ୍ଠସ୍ଥଳୀ ଏବେ ଭୁବନେଶ୍ୱର। ସ୍ମଗଲିଂ ଗ୍ୟାଙ୍ଗ ଗିରଫ ପରେ ବିଦେଶ ଲିଙ୍କର ଛାନଭିନ ଆରମ୍ଭ। ସେପଟେ ବଲାଙ୍ଗୀରର ଅଭିଯୁକ୍ତ ସରୋଜ ଘରେ ଚଢ଼ାଉ। କାରବାର ପଛରେ ଆନ୍ତର୍ଜାତୀୟ ରାକେଟର ସମ୍ପୃକ୍ତି ସନ୍ଦେହ। ରାଜ୍ୟରେ 300 ପାଖରେ ପହଞ୍ଚିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 290 କୋଭିଡ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରେ ଥିଲେ 171, 119 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71, ନୂଆପଡ଼ାରୁ 40। ସେପଟେ ନବରଙ୍ଗପୁରରୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜଧାନୀରେ ଶିକ୍ଷାନୁଷ୍ଠାନ ମୁହାଁ କରୋନା। ମୈତ୍ରୀ ବିହାର ଆଲେନ୍ ଇନଷ୍ଟିଚ୍ୟୁଟ୍ର 20 ଆକ୍ରାନ୍ତ ଚିହ୍ନଟ। ଅନୁଷ୍ଠାନ ସିଲ୍। ଅରୁଗୁଳ ଆଇଆଇଟିରୁ ବାହାରିଲେ 10। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସୂଚନା, ଆଇଆଇଟି ସଂକ୍ରମିତ ସମସ୍ତେ ବାହାର ରାଜ୍ୟର। ସେପଟେ ରାଉରକେଲା ନିଟ୍ରେ ଆଉ 4 ପଜିଟିଭ। ବାରିପଦା ଗଡ଼ି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ ବଦଳରେ ମହିଳା ରୋଗୀଙ୍କ ଦେହରେ ଏସିଡ୍ ଢାଳିଲେ ସ୍ୱାସ୍ଥ୍ୟକର୍ମୀ। ତ୍ରୁଟି ସ୍ୱୀକାର ପରେ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇ ମାରିଲେ ଛୁ। ଅର୍ଥ ଅଭାବରୁ ହୀନସ୍ତା ହେଉଛନ୍ତି ପରିବାର ଲୋକେ। ଏଣିକି ପ୍ରତି ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ। ମୁଖ୍ୟ ପ୍ରଶାସକଙ୍କ ସୂଚନା। ଛତିଶା ନିଯୋଗ ବୈଠକରେ ପାରିତ ପ୍ରସ୍ତାବ ଅନୁଯାୟୀ ହୋଇଛି ନିଷ୍ପତ୍ତି। ଏପଟେ ପଶ୍ଚିମ ଦ୍ୱାର ନିକଟ ଉଗ୍ର ନୃସିଂହ ମନ୍ଦିରରୁ ମୂର୍ତ୍ତି ଖସି ସେବାୟତ ଆହତ। ଏବଂ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ପୁଣି ଟିମ୍ ଇଣ୍ଡିଆର ଚ୍ୟାଲେଞ୍ଜିଂ ସ୍କୋର। ଧୱନ, ପନ୍ତ ଓ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ। ଭାରତ 329ରେ ଅଲ୍ ଆଉଟ୍। ସିରିଜ କବ୍ଜା ପାଇଁ ଏବେ ବୋଲରଙ୍କୁ ଭରସା।